ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ଆମେ ବର୍ତ୍ତମାନ ଆସିଛୁ ଖାଇବା ପାଇଁ। ବୁଲାବୁଲି କରୁଥିଲୁ କେଉଁଝର ସାନଘାଗରା ୱାଟରଫଲ୍। ତ ଏବେ ମାନେ ଭାତ ଖାଇବା ସମୟଟା, ଭୋକ ଲାଗିଲାଣି। ତ ସମସ୍ତେ ଆସୁଛନ୍ତି, ଏବେ ମାନେ ସମସ୍ତେ ଆସୁଛନ୍ତି ଏବେ ଖାଇବା ପାଇଁ। ହୋଟେଲ ହେଉଛି ଅନ୍ନପୂର୍ଣ୍ଣା ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏ ବର୍ତ୍ତମାନ ଯିବା ଏନା ଭିତରକୁ ଖାଇବା ପାଇଁ, କ'ଣ କ'ଣ ଅଛି ଦେଖିବା। ସମସ୍ତେ ପଳେଇଗଲେଣି ଭିତରକୁ।
ତ ଏମିତି କିଛି ରହିଛି ହୋଟେଲର gate, "Welcome to family restaurant Annapurna." ତ ତାପରେ ମୋର ଆସିଛି ତାଡ଼କା ଆଉ ନାନ୍। ତ ଦେଖିକି ତ ଲାଗୁଛି ଭଲ ଟେଷ୍ଟ ଥିବ, ଚେହେରାରୁ ଯାହା ଜଣାପଡ଼ୁଛି। ତାପରେ ଜଣାପଡ଼ିବ କେମିତିକା ଅଛି କ'ଣ ନାହିଁ ଟେଷ୍ଟ କଲେ। ତ ଆଉ ବାକି ଅଙ୍କଲ ଆଣ୍ଟି ମାନଙ୍କର ତାଙ୍କର କିଛି ଭାତ ଆସିଯାଇଛି, ଭାତ ମିଲ୍, ସାଦା ତରକାରୀ ମଧ୍ୟ ଅଛି ଆଉ ଗୋଟେ ମିକ୍ସ ଭେଜ୍ ବି ରହିଛି ସାଙ୍ଗରେ। ତ ଏମିତି କିଛି ରହିଛି। ଆଉ ଏଠି କିଛି ସାଇଡ଼୍ରେ ମଧ୍ୟ ବି ବସିଛନ୍ତି ଅଙ୍କଲ ଆଣ୍ଟି ମାନେ କିଛି। ଆଉ ମମିର ବି ଆସିଯାଇଛି, ମୋର ଯେମିତି ରୁଟି ଆଉ ତାଡ଼କା। ତ ଚାଲନ୍ତୁ ଫାଷ୍ଟ ବାଇଟ୍ ନେଇକି ଦେଖିବା କେମିତି କ'ଣ ହେଇଛି। ସଫ୍ଟ ଅଛି ନାନ୍ଟା ଆଉ ତାଡ଼କାଟା ଗ୍ରେଭିଟା ବି ଭଲ ଅଛି। ତ ଟେଷ୍ଟଟା ବି ଠିକ୍ଠାକ୍ ଅଛି।
ମାନେ ଆମେ ଖାଇସାରିଲୁ। ମୋର ଥିଲା ହେଉଛି ନାନ୍ ଆଉ ତାଡ଼କା, ମମି ବି ସେଇଆ ଖାଇଲା। ଆଉ ଅଙ୍କଲ ଆଣ୍ଟି ମାନେ କିଛି ଜଣ ଭାତ ସହିତ ଡାଲି, ଗୋଟେ କୋବି ତରକାରୀ ଥିଲା ଆଉ ମିକ୍ସ ଭେଜ୍। ତ ଓଭରଅଲ୍ ମୋତେ ତ ଭଲ ଲାଗିଲା, ନାନ୍ ଆଉ ତାଡ଼କାଟା ଭଲ ଥିଲା ସବୁ କିଛି। ଆପଣମାନଙ୍କୁ ଦେଖାଇଲି, ନାନ୍ ଆଉ ତାଡ଼କା ଥିଲା, ତ ଠିକ୍ ଥିଲା ସବୁ କିଛି। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଯଦି ମୋର ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ, ତ ଡେଫିନେଟଲି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଦବାଇବାକୁ ଜମା ଭୁଲିବେନି। ତ ଇଏ ଥିଲା କେଉଁଝରର।